ଜଙ୍ଗଲ ବାବୁଙ୍କ ପୁଳା ପୁଳା ପ୍ଲଟ୍, 115ଟି ପ୍ଲଟ୍ ଚିହ୍ନଟ କରିଛି ଭିଜିଲାନ୍ସ। ନିଜ ନାଁରେ 53ଟି, ସ୍ତ୍ରୀଙ୍କ ନାଁରେ 42ଟି ପ୍ଲଟ୍, ପୁଅ ନାଁରେ 16ଟି ପ୍ଲଟ୍ ଆଉ ଝିଅ ନାଁରେ 2ଟି ପ୍ଲଟ୍ ଥିବା ଖୋଲତାଡ଼ ବେଳେ ଜଣାପଡ଼ିଛି। କେନ୍ଦୁଝର କେନ୍ଦୁଲିଫ ଡିଭିଜନରେ ଡିଏଫ୍ଓ ଭାବେ କାର୍ଯ୍ୟରତ ନିତ୍ୟାନନ୍ଦ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଏତେ ସମ୍ପତ୍ତି ମିଳିଥିବା ଜଣାପଡ଼ିଛି। ଅନୁଗୁଳ ସ୍ଥିତ ତୁରଙ୍ଗଠାରେ 9000 ବର୍ଗଫୁଟ ସ୍ଥାନରେ ଏକ ଚାରିମହଲା ବିଶିଷ୍ଟ ଘର ବି ଏହି ବାବୁଙ୍କର ଥିବା ସୂଚନା ମିଳିଛି। ଏହାଛଡ଼ା 1,19,000 ନଗଦ ଟଙ୍କା, ବ୍ୟାଙ୍କ ଡିପୋଜିଟ୍, ଦୁଇଟି ଚାରିଚକିଆ ଗାଡ଼ି ଏବଂ ଚାରିଟି ଦୁଇ ଚକିଆ ବି ଜବତ କରିଛି ଭିଜିଲାନ୍ସ। ଜଙ୍ଗଲ ବାବୁଙ୍କ ଇଏ ପୁଳା ପୁଳା ପ୍ଲଟ୍ର ଖବର, 115ଟି ପ୍ଲଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଠାବ କରିଛି ଭିଜିଲାନ୍ସ। କେନ୍ଦୁଝର କେନ୍ଦୁଲିଫ ଡିଭିଜନ ଡିଏଫ୍ଓ ଯିଏ ହେଉଛନ୍ତି ନିତ୍ୟାନନ୍ଦ ନାୟକ, ତାଙ୍କର ଅମାପ ସମ୍ପତ୍ତି 115ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଏ ବାବୁଙ୍କ କଳା ସମ୍ପତ୍ତିର ଗୁମର ବର୍ତ୍ତମାନ ସମୟରେ ଖୋଲିଛି। ନିଜ ନାଁରେ 53ଟି ପ୍ଲଟ୍ ରଖିଥିଲେ, ନିଜ ସ୍ତ୍ରୀଙ୍କ ନାଁରେ 42ଟି ପ୍ଲଟ୍, ପୁଅ ନାଁରେ 16ଟି ପ୍ଲଟ୍ ଏବଂ 2ଟି ପ୍ଲଟ୍ ଝିଅ ନାଁରେ ମଧ୍ୟ ରଖିଛନ୍ତି ବାବୁ ଜଣକ। ଦୁଇ ପୁଅଙ୍କ ନାଁରେ 16ଟି ପ୍ଲଟ୍ ଥିବା ସୂଚନା ମିଳିଛି। ଝିଅ ନାଁରେ 4ଟି ପ୍ଲଟ୍ ରଖିଛନ୍ତି ଜଙ୍ଗଲ ବାବୁ। କଳାଧନକୁ ପ୍ଲଟ୍ କିଣିବାରେ ବ୍ୟବହାର କରିଥିବା ସନ୍ଦେହରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆହୁରି ସମ୍ପତ୍ତିର ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ଅନୁଗୁଳ ସ୍ଥିତ ତୁରଙ୍ଗଠାରେ ଥିବା 9000 ବର୍ଗଫୁଟ ସ୍ଥାନରେ ଏକ ଚାରି ମହଲା ବିଶିଷ୍ଟ ଘର ବି ବାବୁଙ୍କର ରହିଛି। ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଆସିଛି ରେଡ୍କୁ ନେଇ, 1,19,000 ନଗଦ ଟଙ୍କା ବି ଜବତ କରାଯାଇଛି। ବ୍ୟାଙ୍କ ଡିପୋଜିଟ୍ର ମଧ୍ୟ ଛାନଭିନ କରୁଛନ୍ତି ଭିଜିଲାନ୍ସ ଟିମ୍। ଦୁଇଟି ଚାରିଚକିଆ ଗାଡ଼ି, ଚାରିଟି ଦୁଇ ଚକିଆ ଗାଡ଼ି ବି ଜବତ କରିଛି ଭିଜିଲାନ୍ସ ଟିମ୍। ଅନୁଗୁଳ, କେନ୍ଦୁଝର, ନୟାଗଡ଼ରେ ମଧ୍ୟ ରେଡ୍ ଚାଲିଥିବାର ଖବର ସାମ୍ନାକୁ ଆସୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ବଡ଼ ଚଢ଼ାଉ। କେନ୍ଦୁଝର କେନ୍ଦୁଲିଫ ଡିଭିଜନର ଡିଏଫ୍ଓ ନିତ୍ୟାନନ୍ଦ ନାୟକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଏ ବାବୁ ଜଣକ କେବେଠୁ ରହିଥିଲେ ଭିଜିଲାନ୍ସ ସ୍କାନରରେ, ଏତେ ସମ୍ପତ୍ତିର ଅଧିକାରୀ କେମିତି ହେଲେ ଏବଂ ରେଡ୍କୁ ନେଇ ଅପଡେଟ୍ ଟିକେ କୁହନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଠାବ କରାଗଲାଣି ଏ ବାବୁଙ୍କର?
ନିଶ୍ଚିତ ରୂପେ ମୁକେଶ, ଆମେ ଯଦି ଦେଖିବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ କେଉଁଝରର ଡିଏଫଓ ଯିଏ ରହିଛନ୍ତି ତାଙ୍କ ଉପରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଦୀର୍ଘ ଦିନ ଧରି ସେ ତାଙ୍କୁ ସ୍କାନରରେ ରଖିଥିଲା ଏବଂ ବର୍ତ୍ତମାନ ସମୟରେ ଏକକାଳୀନ 7ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଏବଂ ରେଡ୍ କରିବା ପରେ ଭିଜିଲାନ୍ସ ଜଳକା ହୋଇଛି ବାବୁଙ୍କର ପ୍ଲଟ କିଣିବାର ନିଶା ଦେଖି। କାରଣ ଯେଉଁଭଳି ଭାବରେ ଆମେ ପୂର୍ବରୁ ଦେଖିଛନ୍ତି, କିଏ 30ଟି ପ୍ଲଟ କିଣିଥାଏ, କିଏ 50ଟି ପ୍ଲଟ କିଣିଥାଏ, କିଏ 60ଟି ଅତି ବେଶୀରେ ଯାଇଥିଲା ଆମେ ଦେଖିଥିଲେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ବାବୁଙ୍କ ଉପରେ ଯେତେବେଳେ ରେଡ୍ କରାଯାଉଛି, 115ଟି ପ୍ଲଟ ତାଙ୍କର ମିଳିଛି, ଯାହା ସୂଚନା ରହୁଛି। ତାଙ୍କ ନିଜ ନାଁରେ ମଧ୍ୟ ପ୍ଲଟ ରହିଛି, ତାଙ୍କ ସ୍ତ୍ରୀଙ୍କ ନାଁରେ, ପତ୍ନୀଙ୍କ ନାଁରେ ପ୍ଲଟ ଅଛି, ତାଙ୍କ ପୁଅ ଝିଅ ସମସ୍ତଙ୍କ ନାଁରେ ପ୍ଲଟ ଅଛି। ଏବଂ ଯେଉଁ ସୂଚନା ଆମ ନିକଟକୁ ଆସିଛି ଯେ ସେ ସରକାରୀ ଚାକିରିରେ ଯେବେଠୁ ପ୍ରବେଶ କରିଛନ୍ତି ସେ ସମୟରୁ ହିଁ ସେ ପ୍ଲଟ କିଣିବା ଆରମ୍ଭ କରିଛନ୍ତି ଏବଂ 2002 ମସିହାରୁ ତାଙ୍କର ଏତିକି ପ୍ଲଟ କିଣିବା ନିଶା ଆରମ୍ଭ ହୋଇଛି ଏବଂ ତାହା ବଢି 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 ପାଖାପାଖି 115ଟି ପ୍ଲଟରେ ପହଞ୍ଚିଛି, ଯେଉଁଥିରେ କି 53ଟି ପ୍ଲଟ ନିଜ ନାଁରେ ସେ ରଖିଛନ୍ତି, ତା ସହିତ 42ଟି ପ୍ଲଟ କିଣିଛନ୍ତି ତାଙ୍କ ପତ୍ନୀଙ୍କ ନାଁରେ, 16ଟି ପ୍ଲଟ ତାଙ୍କର ଦୁଇ ପୁଅଙ୍କ ନାଁରେ ଏବଂ 4ଟି ପ୍ଲଟ ତାଙ୍କ ଝିଅ ନାଁରେ ରହିଛି। ଏବଂ ଏଇ ଆଧାରରେ ଭିଜିଲାନ୍ସ ଟିମ୍ 3ଟି ଜିଲ୍ଲାରେ ବର୍ତ୍ତମାନ ଏକକାଳୀନ ଚଢଉ କରିଛି। କେଉଁଝର କଥା କହିବା, ନୟାଗଡ଼ କଥା କହିବା ଏବଂ ଅନୁଗୁଳ କଥା କହିବା, 3ଟି ସ୍ଥାନରେ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢଉ କରାଯାଇଛି। ଏବଂ କ୍ୟାଶ ଯଦି ବା ବିଶେଷ ମିଳିନାହିଁ, 2 ଲକ୍ଷ ଟଙ୍କା ପାଖାପାଖି ମିଳିଛି ନଗଦ କ୍ୟାଶ, କିନ୍ତୁ ଯେଉଁ ଜମି ଜୁମାର କାଗଜପତ୍ର ରହିଛି ତାକୁ ଯେତେବେଳେ ଭିଜିଲାନ୍ସ ଅଧିକାରୀ ଦେଖିଛନ୍ତି ବା ପାଇଛନ୍ତି, ସେମାନେ ଜଳକା ହୋଇଛନ୍ତି। ଏବଂ କେଉଁଭଳି ଭାବରେ ଏଭଳି 1992 ମସିହା, ଯାହା ସୂଚନା ରହୁଛି, 1992 ମସିହାରୁ ସେ ସରକାରୀ ଚାକିରିରେ ଯୋଗ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପ୍ରମୋସନ ପାଇ ପାଇ ଉପରକୁ ଆସିଛନ୍ତି। ଏବଂ ବର୍ତ୍ତମାନ ସମୟରେ କେନ୍ଦୁଲିଫ ଡିଭିଜନ ରହିଛି କେଉଁଝରର, ଡିଏଫଓ ଦାୟିତ୍ୱରେ ସେ ରହିଛନ୍ତି ନିତ୍ୟାନନ୍ଦ ନାୟକ। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ 1992 ମସିହାରୁ 2025 ୟାରି ଭିତରେ ଯେତିକି ପ୍ରମୋସନ ପାଇଛନ୍ତି ସେଇ ଆଧାରରେ ତାଙ୍କର ଦରମା ମଧ୍ୟ ବଢିଛି। କିନ୍ତୁ ଆକଳନ କରାଯାଉଥିଲା ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ସେଇ ଆଧାରରେ ଯେତେବେଳେ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢଉ କରିଛି ସେ ସମୟରେ ବାବୁଙ୍କର ପ୍ଲଟ କିଣା ନିଶା ସାମ୍ନାକୁ ଆସିଛି। ବର୍ତ୍ତମାନ ସେ ସ୍କାନରରେ ଅଛନ୍ତି ଏବଂ ଏଇ ଯୋଉ ପ୍ଲଟ ଗୁଡିକ କିଣିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ଆୟ ଅନୁସାରେ କିଣିଛନ୍ତି ନା ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ସେଇ ଆଧାରରେ ଯେଉଁ କଳା ଧନ ସେ ରୋଜଗାର କରିଥିବା କଥା ଭିଜିଲାନ୍ସ ଆକଳନ କରୁଛି ଏବଂ ସେଇ କଳା ଧନରେ ବ୍ୟବହାର କରି ଏ ଜମି ଗୁଡ଼ିକ କିଣିଛନ୍ତି, ତାର ବର୍ତ୍ତମାନ ତଦନ୍ତ କରାଯାଉଛି। ତା ସହିତ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ରହିଛି, ତାଙ୍କର ଯେଉଁ ଲକର ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ। ଯଦି ବା ଆସନ୍ତାକାଲି ରବିବାର ରହିଛି, କିନ୍ତୁ ଯାଞ୍ଚ ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ମିଳିଛି। ତା ସହିତ ଭିନ୍ନ ଭିନ୍ନ ସ୍ଥାନରେ କେଉଁଠି ସେ ପୁଞ୍ଜି ନିବେଶ କରିଛନ୍ତି, ସେୟାର ମାର୍କେଟରେ କେତେ ଟଙ୍କା ଲଗେଇଛନ୍ତି, କେତେ ବଣ୍ଡ କିଣିଛନ୍ତି, ଇନ୍ସୁରାନ୍ସ ବାବଦକୁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଗାଡି ବାବଦକୁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଏ ସବୁ ଦିଗକୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଯାଞ୍ଚ କରୁଛି। ଏବଂ ତା ସହିତ ଯେଉଁ ତିନୋଟି ଜିଲ୍ଲାରେ ରେଡ୍ କରାଯାଉଛି, ତିନୋଟି ସ୍ଥାନରେ ରେଡ୍ ହେଉଛି, ସେଠି କେତେ ପରିମାଣର ନଗଦ ଟଙ୍କା ମିଳୁଛି ଏବଂ କେତେ ପରିମାଣର ସୁନା ଗହଣା ମିଳୁଛି, ତାହା ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ ରହିଛି ଏବଂ ସେ ତଦନ୍ତକୁ ଭିଜିଲାନ୍ସ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ କରୁଛନ୍ତି। ଏବଂ 7 ଜଣ ଡିଏସପି ଏଥିରେ ସାମିଲ ହୋଇ, କ୍ଷମା କରିବେ, 3 ଜଣ ଡିଏସପି ସାମିଲ ହୋଇଛନ୍ତି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଅଧିକାରୀ ମିଶି 7ଟି ସ୍ଥାନ, ତିନୋଟି ଜିଲ୍ଲାର 7ଟି ସ୍ଥାନରେ
ତିନୋଟି ଜିଲ୍ଲାର 7ଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍। ସୌମ୍ୟଜିତ, ଆପଣ ରେଡ୍ ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଏବଂ ତିନିଟି ଜିଲ୍ଲାର 7ଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 115ଟି ପ୍ଲଟ୍ ବାବୁଙ୍କର ଠାବ ହେଲାଣି। ତା ସହିତ ସମ୍ପତ୍ତିର ଆକଳନ ଏବେ ବି ଚାଲିଛି।